ପିଲାମାନେ, ତୁମକୁ ଓଡ଼ିଆ ଲର୍ଣ୍ଣିଂ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ଜଣା ଅଜଣା ବହିର ବିଷୟ ଅଦାଲତ। ତମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ବିଷୟ ହେଉଛି ଅଦାଲତ। ତ ଅଦାଲତ ମାନେ କ'ଣ? ଅଦାଲତ ମାନେ ହେଉଛି ନ୍ୟାୟାଳୟ, ମାନେ କୋର୍ଟ, ଯେଉଁଠି ବିଚାର ହୁଏ। ଆଗକାଳରେ ରାଜା ରାଜୁଡ଼ା ସମୟ ଥିଲା, ରାଜା ରାଜୁଡ଼ା ମାନେ ଶାସନ କରୁଥିଲେ। ତ ଯାହାର କିଛି ଅସୁବିଧା ହେଉଥିଲା, କଳିଗୋଳ, ଝଗଡ଼ା, ପାଟିତୁଣ୍ଡ ଯାହା ବି ହେଉଥିଲା, ସେମାନେ ଯାଇକି ରାଜାଙ୍କ ପାଖକୁ ଯାଉଥିଲେ ଆଉ ରାଜା ବିଚାର କରୁଥିଲେ, ଦୋଷୀକୁ ଦଣ୍ଡ ଦେଉଥିଲେ। କିନ୍ତୁ ଏବେ ତ ସେସବୁ ଶାସନ ନାହିଁ। ତେଣୁ ଏବେ ଆମର ଅଛି ଅଦାଲତ, ମାନେ କୋର୍ଟ। ଯାହା ଅସୁବିଧା ହେଲେ, ଯାହାର ପାଟିତୁଣ୍ଡ ହେଲେ, ଯାହାର କୌଣସି ପ୍ରକାରର ଗଣ୍ଡଗୋଳ ହେଲେ ଲୋକଙ୍କ ଭିତରେ, ଲୋକମାନେ ଏଇଠିକି ଯାଆନ୍ତି ଆଉ ସେଇଠି ଦୋଷୀ ଦଣ୍ଡ ପାଏ ଆଉ ନିର୍ଦ୍ଦୋଷ ଯିଏ ସିଏ ଖଲାସ ହୁଏ। ଓକେ, ଆଜି ଆମେ ବହୁତ କଥା ଜାଣିବା ଏଇ ବିଷୟରେ। ଆଉ ଯଦି ତମେ ଭିଡ଼ିଓକୁ ଦେଖୁଛ, ଫାର୍ଷ୍ଟ ଟାଇମ୍ ଦେଖୁଛ ଆଜି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ସବସ୍କ୍ରାଇବ୍ ଏବେ ହିଁ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବ। ଠିକ୍ ଅଛି, ଚାଲ ଆଜି ଆରମ୍ଭ କରିବା ଅଦାଲତ। ଗାଁ ଓ ସହରରେ ଲୋକମାନଙ୍କ ଭିତରେ ଅନେକ କାରଣରୁ କଳି ଝଗଡ଼ା ହୋଇଥାଏ, ହେଇଥାଏ କି ନାହିଁ? ଲୋକେ ଏକାଠି ବସି ଆଲୋଚନା କରି କେତେକ କଳିଗୋଳର ସମାଧାନ କରିଥାନ୍ତି। ଯେତେବେଳେ କଳି ଝଗଡ଼ା କେଉଁଠି ହୁଏ, ପ୍ରଥମେ କ'ଣ ହୁଏ? ପ୍ରଥମେ ସେମାନେ ଚାହାନ୍ତି ଯେ ଏକାଠି ବସିକି ସେଇ ଯେଉଁଥିପାଇଁ ଝଗଡ଼ା ହେଇଥିବ ତାକୁ ସମାଧାନ କରିବା ପାଇଁକା। ଅଲଗା ଲୋକ ମଧ୍ୟ ଆସିକି ସେଇ ଦୁଇ ଜଣଙ୍କ ଭିତରେ ଯଦି ଯାହା ପାଟିତୁଣ୍ଡ ହେଇଥିବ, ଦୁଇ ପକ୍ଷଙ୍କୁ ବସେଇକି ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଯଦି ଯେଉଁ କଳିଗୋଳର ସମାଧାନ ଲୋକମାନଙ୍କ ଦ୍ୱାରା ବା ଗ୍ରାମ ପଞ୍ଚାୟତରେ ହୋଇପାରେ ନାହିଁ, ତାହାର ସମାଧାନ କେଉଁଠି ହୁଏ? କେଉଁଠି ହୁଏ? ସେମାନେ ତାପରେ ଯାଆନ୍ତି ଏଇ ଅଦାଲତକୁ, ଯାହାକୁ ଆମେ ଇଂଲିଶରେ କୋର୍ଟ କହୁ ବା ନ୍ୟାୟାଳୟ ବି କହିଥାଉ। ଠିକ୍ ହେଲା? ଗୋଟେ କଥା ମୋତେ କୁହ, ଆମ ଓଡ଼ିଶାର ବଡ଼ କୋର୍ଟ ଯିଏ ହାଇକୋର୍ଟ, ସେ କେଉଁଠି ଅଛି? ଲୋକମାନେ କହନ୍ତି, ତତେ ମୁଁ ନାଲି କୋଠା ଦେଖେଇଦେବି। ସେ ନାଲି କୋଠାର ଅର୍ଥ କ'ଣ? ତାର ଅର୍ଥ ହେଲା ହାଇକୋର୍ଟ। ତାମାନେ ନାଲି କୋଠା, କଟକର ନାଲି କୋଠା କହିଲେ ହାଇକୋର୍ଟକି ହିଁ ବୁଝାଏ। ଠିକ୍ ହେଲା? ଓକେ, ଏ ତ ଗଲା ମଜା କଥା। ଚାଲ ପାଠ ପଢ଼ିବା ଏବେ। ଦେଖ, ତମେମାନେ ଦେଖିପାରୁଛ ଏଇ ଚିତ୍ରରେ ଗୋଟେ ଅଦାଲତର ଚିହ୍ନ, ଏ ସରି, ଅଦାଲତର ଚିତ୍ର। ଦେଖ, ଏଇଠି ଜଣେ କଳା କୋଟ୍ ପିନ୍ଧିକି ବସିଛନ୍ତି। ଇଏ ହେଉଛନ୍ତି ଆମର ବିଚାରପତି, ଯିଏ ହେଉଛନ୍ତି ଆମର ଜଜ୍। ତାଙ୍କୁ ଆମେ ନ୍ୟାୟାଧୀଶ ବୋଲି ବି କହିଥାଉ। ତାଙ୍କର କାମ କ'ଣ ଜାଣିଛ ପିଲାମାନେ? ତାଙ୍କର କାମ ହେଲା ସେ ବିଚାର କରନ୍ତି। ସିଏ ଯାହା କହିବେ ନା, ଯାହା ସିଏ ଶେଷରେ ବିଚାର କରିବେ, ସେଇଟା ହିଁ ଆମମାନଙ୍କୁ ବା ଲୋକମାନଙ୍କୁ ମାନିବା ପାଇଁ ପଡ଼ିବ। ଆଉ ସେ ସବୁବେଳେ ଠିକ୍ ହିଁ ବିଚାର କରିଥାନ୍ତି। ହେଲା? ଆଉ ଦେଖ, ଏଇଠି ଜଣେ ଲୋକ ଅଛନ୍ତି, କଳା କୋଟ୍ ପିନ୍ଧି ଛିଡ଼ା ହେଇଛନ୍ତି। ଇଏ ବି ଛିଡ଼ା ହେଇଛନ୍ତି। ଏଇ ଦୁଇ ଜଣ ହେଉଛନ୍ତି ଓକିଲ। ସେମାନେ ଯୁକ୍ତି କରୁଛନ୍ତି। କ'ଣ ଯୁକ୍ତି କରୁଛନ୍ତି ନା, ଏଇ ଯେଉଁ ଜଣଙ୍କ ଓକିଲ ଅଛନ୍ତି, ସେ ତାଙ୍କ ନିଜ ପକ୍ଷର ଯେ ଲୋକ ତାଙ୍କ ପାଇଁ ଯୁକ୍ତି କରୁଛନ୍ତି ଯେ ସିଏ ନିର୍ଦ୍ଦୋଷ। ଇଏ ଲୋକ ଜଣକ ସିଏ ତାଙ୍କ ପାଇଁ ଯୁକ୍ତି କରୁଛନ୍ତି ଯେ ସିଏ ନିର୍ଦ୍ଦୋଷ। ଠିକ୍ ହେଲା? ତ ସେମାନଙ୍କର କାମ ହେଲା ଆଇନ ସହାୟତା ଦେବା। ଏମାନେ ହେଉଛନ୍ତି ଆଇନ ସହାୟକ ବା ଓକିଲ। ଏମାନଙ୍କର କାମ ହେଲା ଆଇନ ଅନୁଯାୟୀ ଆଇନ ସହାୟତା ଦେବା। ଲୋକମାନଙ୍କୁ ଆଇନ ସହାୟତା ଦେବା ହେଉଛି ତାଙ୍କର କାମ। ଠିକ୍ ହେଲା? ତାପରେ ଏବେ ଦେଖ, ଏଇଠି ଅଛି ତମର, ଏଇଠି ଜଣେ ବସିଛନ୍ତି ପେନ୍ ଧରିକି, ଚଷମା ପିନ୍ଧି ଜଣେ ଲୋକ ଏଇଠି ବସିଛନ୍ତି। ଜଷ୍ଟ ତଳକୁ ବିଚାରପତି ଯେଉଁଠି ବସିଛନ୍ତି, ଏଇଠି ତଳକୁ, ୟାଙ୍କ ନାଁ ହେଉଛି ପେସ୍କାର। ସିଏ କ'ଣ କରନ୍ତି ନା, ସେ ସବୁ ଫାଇଲର ତଦାରଖ କରନ୍ତି। କୋର୍ଟର ଯେଉଁ ସବୁ ଫାଇଲର ସେ ତାର ସବୁ ତଦାରଖ କରନ୍ତି। ଆଉ ଦରକାର ପଡ଼ିଲେ ସେ କ'ଣ କରନ୍ତି ନା, ସେ ଫାଇଲ୍ ସବୁ ଜଜ୍କୁ ପେଶ କରନ୍ତି। ହେଲା? ତ ସେଥିପାଇଁ ସେ ହେଉଛନ୍ତି ପେସ୍କାର। ଆଉ ଏଇଠି ଜଣେ ଲୋକ ଛିଡ଼ା ହେଇଛନ୍ତି। ଇଏ ଧଳା ଧଳା ଟୋପି ପିନ୍ଧିଛନ୍ତି, ଗୋଟେ ନାଲି ଫିତା ପକେଇଛନ୍ତି, ହଁ ନା ନାଇଁ? ସିଏ ହେଉଛନ୍ତି ଚପରାସି, କୋର୍ଟ ଚପରାସି ବା କୋର୍ଟ ପିଅନ। ତାଙ୍କର କାମ ହେଲା ସିଏ ହାଜିରା ପକାନ୍ତି।
ହାଜିରା ପକାଇବେ। ଆଉ ଯେତେବେଳେ କୋର୍ଟର, ଅଦାଲତର କାମ ଆରମ୍ଭ ହେବ, ସେତେବେଳେ ବିଚାରପତିଙ୍କୁ ସେ ଛୋଟ ଛୋଟ କାମରେ ସହାୟତା ଦେବେ। ଆଉ ସେଇଟା ହେଉଛି ତାଙ୍କର କାମ, କୋର୍ଟରେ ହାଜିରା ପକାଇବା ଆଉ ବିଚାରପତିଙ୍କୁ ବିଚାର ଆରମ୍ଭ କରିବା ପୂର୍ବରୁ, ମାନେ କୋର୍ଟ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ସାହାଯ୍ୟ କରିବା, ସେଇଟା ହେଉଛି ଏଇ ଚପରାସି ବା କୋର୍ଟ ପିଅନ। ୟାଙ୍କୁ ଆମେ ଆଉ ଆଦେଶପାଳ, ଅନୁସେବକ ଏସବୁ ମଧ୍ୟ କୁହାଯାଏ। ଠିକ୍ ହେଲା? ଜମାଦାର ବି କୁହାଯାଏ। ଆଉ ଏଠି ଦେଖ, ଏଇଠି ବି ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି। ଏଠି ଜଣେ, ଇଏ ତ ପୋଲିସ, ୟାଙ୍କୁ ଜାଣିଛ, ତାଙ୍କ ଖାକି ପୋଷାକରୁ ଦେଖି ଜାଣିପାରୁଛ। ଏଇଠି ଜଣେ ଲୋକ ଅଛନ୍ତି ଆଉ ଏଇଠି ଜଣେ ଲୋକ ଅଛନ୍ତି। ଇଏ ଯିଏ ନା, ଇଏ ଯିଏ ଏପଟେ ଯିଏ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ଅଭିଯୁକ୍ତ। ଆଉ ଇଏ ଯିଏ ହେଉଛନ୍ତି, ସେ ହେଉଛନ୍ତି ଅଭିଯୋଗକାରୀ। ଅଭିଯୁକ୍ତ ମାନେ କ'ଣ? ମାନେ ଯେ ତାଙ୍କ ନାଁରେ, ଆଙ୍କ ନାଁରେ ଇଏ ଲୋକ ଜଣକ କେସ୍ କରିଛନ୍ତି। ହେଲା? ଏଇ ଲୋକ ଜଣକ ଆଙ୍କ ନାଁରେ କେସ୍ କରିଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଇଏ ଲୋକ ଜଣକ ଦୋଷୀ ସାବ୍ୟସ୍ତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କୋର୍ଟ ଆଖିରେ ଇଏ ନିରୀହ। ଯଦି ଆଙ୍କ ଓକିଲ ହେଉଛନ୍ତି କିଏ? ଇଏ ଆଙ୍କ ଓକିଲ ଯଦି ବିଚାରପତିଙ୍କ ଆଗରେ ତାଙ୍କ ଓକିଲକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଦେବେ, ତାହେଲେ ସିଏ ଆଉ ଜେଲରେ ରହିବେନି। କିନ୍ତୁ ଯଦି ସେ ତାଙ୍କର ଏଇ ଯେଉଁ ତାଙ୍କର ମହକିଲ ବା ଏଇ ଯେଉଁ ତାଙ୍କ ଯିଏ ଅଭିଯୁକ୍ତ, ଯାହା ନାଁରେ କେସ୍ କରାହେଇଛି, ଯଦି ସେ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି, ଉପଯୁକ୍ତ ପ୍ରମାଣ ଦେଇକି ତାଙ୍କୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବାର ଅଛି, ଯଦି ସେ କରିପାରିଲେ ନାହିଁ, ତାହେଲେ ସିଏ ଦୋଷୀ ହେବେ ଆଉ ସେ କେସ୍ ସେଇଠି ସରିବ। ଆଉ ଯଦି ଇଏ ଜିତିଯିବେ, ଆଙ୍କ ଓକିଲ ହେଉଛନ୍ତି ଇଏ, ଏ ଲୋକ ଜଣ ଯେ ଏପଟେ ଯିଏ ଛିଡ଼ା ହେଇଛନ୍ତି କାଠଗଡ଼ାରେ, ସେ ହେଉଛନ୍ତି ଅଭିଯୋଗକାରୀ। ଆଉ ଇଏ ଓକିଲ ଜଣକ ଇଏ ଚାହିଁବେ, ଇଏ ବି ଚାହିଁବେ ଯେ ଜିତିବା ପାଇଁକା କେସ୍। ତେଣୁ ଇଏ ଚାହିଁବେ ଯେ ଇଏ ହେଉଛନ୍ତି ଅଭିଯୁକ୍ତ ଏବଂ ଆଙ୍କୁ ଦଣ୍ଡ ଦେବା ପାଇଁକା। ଆଉ ସିଏ ଚାହିଁବେ ଯେ ଅଭିଯୋଗକାରୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆଙ୍କୁ ଇଏଙ୍କୁ ସାକ୍ଷୀ ବି କହିପାରିବ। ହେଲା? ଅଭିଯୋଗକାରୀ ଯେ ସେ ନିଜେ ସାକ୍ଷୀ ମଧ୍ୟ। ହେଲା? ତ ଏମିତି ହେଉଛି ଜିନିଷ। ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ। ତାପରେ ଦେଖ, ଏଇଠି ସବୁ ତୁମର ଟେବଲ୍ ଅଛି। ଆ ଭିତରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ସବୁ। ହେଲା? ତ ତୁମେ ସେଇ ଅନୁସାରେ ଏସବୁ ଲେଖିଦେବ ଟେବଲ୍ରେ। ତାପରେ ଦେଖିବା ଆମେ। ଓକେ, ଦେଖ, ମାଲି ମକଦ୍ଦମାର, ମାଲି ମକଦ୍ଦମା ମାନେ ଏଇ ଯେଉଁ ଝଗଡ଼ା ହେଲା, କେଉଁଠି ସବୁ ଗଣ୍ଡଗୋଳ ହେଲା, ସେଇ ସବୁ ମାଲି ମକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ ଅଦାଲତ ମାନ ଅଛି। ହେଲା? ଜିଲ୍ଲାରେ ଆଉ ସବ୍ ଡିଭିଜନରେ ଏସବୁ ଅଦାଲତ ମାନେ କୋର୍ଟ ମାନେ ଅଛି। ଆଚ୍ଛା, ଅଦାଲତ ଦୁଇ ପ୍ରକାରର ବା ବିଚାରାଳୟ ଦୁଇ ପ୍ରକାରର। କ'ଣ ନା ଦେୱାନୀ ଅଦାଲତ, ଆଉ ଗୋଟେ ହେଉଛି ଦେୱାନୀ ଅଦାଲତ, ଆଉ ଗୋଟେ ହେଉଛି ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତ ମାନେ କ'ଣ? ଯେଉଁଠି ଜମିବାଡ଼ି ଆଉ ସମ୍ପତ୍ତି ବିଷୟରେ ମୋକଦ୍ଦମାର ବିଚାର କରାହେଇକି ନିଷ୍ପତ୍ତି କରାଯାଏ, ସେଇଟା ହେଉଛି ଦେୱାନୀ ଅଦାଲତ। ଆଉ ଫୌଜଦାରୀ ଅଦାଲତ କେଉଁଠି? ଯେଉଁଠି ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତି ଏଇସବୁ ବିଷୟରେ ମକଦ୍ଦମାର ବିଚାର କରାହେଇକି ଦୋଷୀକୁ ଦଣ୍ଡ ଦିଆଯାଏ, ସେଇଟା ହେଉଛି ଫୌଜଦାରୀ ଅଦାଲତ। ଏଇଟା ହେଲା। ତାପରେ ଦେଖିବା, ମୁଁ ତୁମକୁ କହିଥିଲି ମୋକଦ୍ଦମାର ବିଚାର ପାଇଁକା ବିଚାରପତି ଥାଆନ୍ତି, ଯେ କଳା କୋଟ୍ ପିନ୍ଧିକି ବସିଥିଲେ, ଆଣ୍ଡ ସିଏ ହେଉଛନ୍ତି ବିଚାରପତି। ତ ଜିଲ୍ଲା ସ୍ତରରେ ଯେଉଁ ବିଚାରପତି ଥାଆନ୍ତି, ତାଙ୍କୁ ଜିଲ୍ଲା ଜଜ୍ ବୋଲି କୁହାଯାଏ। ଆଉ ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ଅଛି। ହେଲା, ମୁଁ ତୁମକୁ କହିଥିଲି ପ୍ରଥମରୁ ଯେ ଆମର କ'ଣ ଅଛି, କହିଥିଲି ନାଲିକୋଠା ବା ହାଇକୋର୍ଟ ଆମର କେଉଁଠି ଅଛି? କଟକରେ। ଏଥିରେ ଜଣେ ମୁଖ୍ୟ ବିଚାରପତି ମଧ୍ୟ ଥାଆନ୍ତି। ଠିକ୍ ହେଲା।
କଟକରେ ଆମର ହାଇକୋର୍ଟ ଅଛି। ଏଥିରେ ଜଣେ ମୁଖ୍ୟ ବିଚାରପତି ଥାଆନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଥାଆନ୍ତି ଆଉ କର୍ମଚାରୀ ମଧ୍ୟ ଥାଆନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ ଦଣ୍ଡବିଧାନ ମଧ୍ୟ କରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ହେଉଛି ଅଦାଲତର କାମ। ଅଦାଲତର କାମ ହେଲା ସମସ୍ତଙ୍କୁ ନ୍ୟାୟ ଯେମିତି ମିଳିବ, ତାର କାମ ହେଲା ଯେ ନ୍ୟାୟ ପ୍ରଦାନ କରିବା। ହେଲା, ଅଦାଲତର କାମ ହେଲା ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା। ଦେଖ, ଜିଲ୍ଲା ସ୍ତରୀୟ ଶାସନ। ଜିଲ୍ଲା ସ୍ତରରେ କେମିତି ହୁଏ ନା, ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜଣେ କିଏ ଥାନ୍ତି? ଜିଲ୍ଲାପାଳ ଥାନ୍ତି, ଯାହାକୁ ଆମେ କଲେକ୍ଟର ବୋଲି କହୁ ଆଉ ତାଙ୍କର ଅଫିସକୁ ଆମେ କଲେକ୍ଟରେଟ୍ ବୋଲି କହୁ, ଜିଲ୍ଲାପାଳଙ୍କ ଅଫିସ ବୋଲି କହୁ। ତ ସିଏ କ'ଣ କରନ୍ତି? ସାରା ଜିଲ୍ଲାର ଭଲ ମନ୍ଦ ଶାସନ ବିଷୟ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସିଏ ତଦାରଖ ଓ ନିୟନ୍ତ୍ରଣ କରିଥାନ୍ତି। ସବୁ କାମକୁ ସେ କଣ୍ଟ୍ରୋଲ କରନ୍ତି, ସବୁ କାମକୁ ଉପରେ ତାଙ୍କ ନଜର ଥାଏ। ଠିକ୍ ହେଲା। ତାଙ୍କୁ ସାହାଯ୍ୟ କରିବା ପାଇଁକା ଅନ୍ୟାନ୍ୟ କର୍ମଚାରୀ ବିଭିନ୍ନ ବିଭାଗ ଦାୟିତ୍ୱରେ ଥାନ୍ତି। ତାଙ୍କୁ କିଏ କିଏ ସାହାଯ୍ୟ କରିବେ? ଦେଖ, ସବୁ କ'ଣ ସେ ଏକୁଟିଆ ଏତେ ବଡ଼ ଜିଲ୍ଲାକୁ ହ୍ୟାଣ୍ଡେଲ୍ କରିପାରିବେ କି? ତେଣୁ ତାଙ୍କୁ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି, ଅଫିସର ମାନେ ଥାନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁକା। କିଏ ସେ ଥାନ୍ତି? ମେନ୍ ଜାଣିଲ ଯେ ଜିଲ୍ଲାର ମୁଖ୍ୟ ହେଉଛନ୍ତି କିଏ ସେ? କିଏ ସେ କୁହ? ଜିଲ୍ଲାପାଳ। ହେଲା। ଆଚ୍ଛା, କ'ଣ କ'ଣ ବିଭାଗ ସବୁ ଅଛି ଥାଏ ଜିଲ୍ଲାର ନା, ଏଇ ଦେଖ, ଗୋଟେ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା, କୃଷିର ଉନ୍ନତି। ଶାନ୍ତି ଶୃଙ୍ଖଳା ରକ୍ଷା ମାନେ ଯେଉଁ କେଉଁଠି କେମିତି ଗଣ୍ଡଗୋଳ ହେବନି, କିଛି ମେଳା ମହୋତ୍ସବ ଉତ୍ସବ, କିଛି ରାଲି କିଛି ବି ହେଲେ ସେଠି କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହେବ। କୃଷିର ଉନ୍ନତି, ଯେଉଁମାନେ ଚାଷ, ଯେଉଁ ଜିଲ୍ଲାରେ ମନେକର ଚାଷ ହେଉଛି, ସେଠି କେମିତି କୃଷକମାନେ ଭଲ ଦରରେ ସାର, ଭଲ ସରି ଭଲ ଦରରେ କେମିତି ବିହନ ପାଇପାରିବେ, ସାର ପାଇପାରିବେ ଏବଂ ସେମାନେ ଭଲରେ ଉନ୍ନତ ପ୍ରଣାଳୀରେ ଚାଷ କରିପାରିବେ, ତାର କୃଷିର କେମିତି ଉନ୍ନତି ହେବ, ସେ ବିଭାଗ ଗୋଟେ ଅଛି। ଜଙ୍ଗଲ ସୁରକ୍ଷା। ଜଙ୍ଗଲର ସୁରକ୍ଷା କ'ଣ? ଜଙ୍ଗଲ ଯେମିତି ଜାଣିଥିବ, ଜଙ୍ଗଲକୁ ଆଜିକାଲି ସମସ୍ତେ କାଟି ନେଇଯାଉଛନ୍ତି, ଗଛ ବହୁତ ଚୋରି ବି ହେଉଛି। ତେଣୁ ଯେମିତି ଜଙ୍ଗଲ ଆମର ନଷ୍ଟ ନ ହୁଏ, ଜଙ୍ଗଲ ଯେମିତି ସୁରକ୍ଷା ହେଇ ରହିପାରିବ, ତାର ଜଣେ ମୁଖ୍ୟ ଅଛନ୍ତି। ଶିକ୍ଷାର ପ୍ରସାର ଉନ୍ନତି। ପାଠ ପଢ଼ିଲେ ପିଲା ଆମ ଦେଶ ଆଗକୁ ଯିବ। ପିଲାମାନେ ପାଠ ପଢ଼ିବା ଦରକାର, ସମସ୍ତେ ପାଠ ପଢ଼ିବା ଦରକାର। କେମିତି ସମସ୍ତଙ୍କ ପାଖରେ ପାଠ ପହଞ୍ଚିବ, ଯେମିତି କେହି ହେଲେ ଅପାଠୁଆ ଅଶିକ୍ଷିତ ନ ରହିବେ। ପାଠ ପଢ଼ିଲେ ହିଁ ତ ଉନ୍ନତି ହେବ ନା। ତୁମେମାନେ ପାଠ ପଢ଼ୁଛ, କାଲିକି ବଡ଼ ମଣିଷ ହେବ ପାଠ ପଢ଼ିଲେ। ତେଣୁ ସମସ୍ତେ ଯେମିତି ପାଠ ପଢ଼ିବେ, କୌଣସି ପିଲା ଯେମିତି ଘରେ ନ ରହିବେ, ସମସ୍ତେ ପାଠ ପଢ଼ିବେ, କେମିତି ତାର ଉନ୍ନତି ହେବ, ସେ ତାର ବିଭାଗ ରହିଛି। ସ୍ୱାସ୍ଥ୍ୟ, ଖାଲି ତମେ ତମର ପାଠ ପଢ଼ିଲେ ତ ହେବନି, ତମ ଦେହ ଭଲ ଥିଲେ ତମେ ପାଠ ପଢ଼ିପାରିବ, ହଁ ନା ନାଇଁ? ତେଣୁ ସମସ୍ତଙ୍କର, କେବଳ ତମର ନୁହଁ, ଛୋଟ ବଡ଼ ସମସ୍ତଙ୍କର ଦେହ ଯେମିତି ଭଲ ରହିବ, ସମସ୍ତେ ଭଲ ରହିଲେ ଭଲରେ କାମ କରିପାରିବେ, ଭଲ ପାଠ ପଢ଼ିପାରିବେ, ଭଲରେ କାମ କରିପାରିବେ, ତାହେଲେ ଆମ ଦେଶ ଆଗେଇବ। ତେଣୁ ସ୍ୱାସ୍ଥ୍ୟ ବିଭାଗ ରହିଛି। ଖାଦ୍ୟ ଦ୍ରବ୍ୟ ଯୋଗାଣ, ସମସ୍ତଙ୍କୁ ଯେମିତି ଖାଦ୍ୟ ମିଳୁଥିବ ବା ସମସ୍ତଙ୍କୁ ଚାଉଳ ମିଳୁଥିବ, ସମସ୍ତଙ୍କୁ ଡାଲି ମିଳୁଥିବ, ଯେମିତି ବିପିଏଲରେ ଯେଉଁମାନେ ଅଛନ୍ତି, ଯାହାକୁ ଯେଉଁ ସବୁ ଖାଦ୍ୟ ଦରକାର ତାଙ୍କୁ ଯେମିତି ମିଳୁଛି କି ନାହିଁ, ଏମିତି ସବୁର ମୁଖ୍ୟ ଜଣେ ଜଣେ ରହିଥାନ୍ତି। ଠିକ୍ ହେଲା। ତ କିଏ ସେ ତାର ଏଇସବୁ ବିଭାଗର ମୁଖ୍ୟ କିଏ? ଏସବୁ ବିଭାଗ ହେଉଛନ୍ତି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅଛି। ହେଲା, ଜିଲ୍ଲାପାଳ ଆକୁ ସବୁ ଦେଖନ୍ତି, କିନ୍ତୁ ତାର ମୁଖ୍ୟ ଜିଲ୍ଲାପାଳ ତ ସବୁ କାମ କରିପାରିବେନି, ତେଣୁ ତାର ଜଣେ ଜଣେ ମୁଖ୍ୟ ଅଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷାର ଯିଏ କିଏ ସେ ନା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯିଏ ହେଉଛନ୍ତି ତମର ଆମର SP। ହେଲା, ଇଏ ହେଲେ SP, ଯାହାକୁ ଆମେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କହୁ। ସିଏ କୃଷିର ଉନ୍ନତିର ଯେ ମୁଖ୍ୟ ହେଲେ, ସିଏ ହେଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଜଙ୍ଗଲ ସୁରକ୍ଷାର ଯିଏ ମୁଖ୍ୟ, ତାଙ୍କ ନାଁ ହେଲା ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ଶିକ୍ଷାର ପ୍ରସାର ଉନ୍ନତିର ଯିଏ ମୁଖ୍ୟ ରହିଲେ, ସିଏ ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସ୍ୱାସ୍ଥ୍ୟର ଯିଏ ମୁଖ୍ୟ ହେଲେ, ସିଏ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଖାଦ୍ୟଦ୍ରବ୍ୟ ଯୋଗାଣ ହେଲା, ତାଙ୍କର ମୁଖ୍ୟ ହେଲା ଜିଲ୍ଲା ଯୋଗାଣ ଅଧିକାରୀ। ଏମିତି ସବୁ ତାଙ୍କର ମୁଖ୍ୟମାନଙ୍କ ନାଁ ଆମେ ଜାଣିଲେ। ଆଚ୍ଛା, ଏସବୁ ଜିଲ୍ଲାରେ ହୁଏ। ସବ୍ ଡିଭିଜନ ସ୍ତରୀୟ ଶାସନ। ଆଚ୍ଛା, ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି? ହେଲା, ପ୍ରତି ଜିଲ୍ଲାକୁ ପୁଣି ଥରେ ଗୋଟିଏ ଗୋଟିଏ ସବ୍ ଡିଭିଜନରେ ଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି କିଏ ନା ଉପଜିଲ୍ଲାପାଳ। ଯେମିତି ଜିଲ୍ଲା, ଜିଲ୍ଲାରୁ ହେଇଛି ଉପଖଣ୍ଡ ବା ସବ୍ ଡିଭିଜନ, ସେମିତି ସବ୍ ଡିଭିଜନର ମୁଖ୍ୟ ହେଲେ ଉପଜିଲ୍ଲାପାଳ। ତେଣୁ ପୁଣି ପ୍ରତି ସବ୍ ଡିଭିଜନକୁ ବା ଯେଉଁ ଉପଖଣ୍ଡକୁ ପୁଣି କେତୋଟି ତହସିଲରେ ଭାଗ କରାଯାଇଛି। ଆଉ ତହସିଲର ମୁଖ୍ୟ କିଏ? ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ତାଙ୍କର କାମ କ'ଣ ନା ସିଏ କାମ କ'ଣ କରିବେ ସବୁ? ସିଏ ଜମି ଜମା ବିଷୟ ବୁଝିବେ, ଜମିର ଖଜଣା ଆଦାୟ କରିବେ, ଜମି ସମ୍ବନ୍ଧୀୟ ମୋକଦ୍ଦମାର ବିଚାର ଓ ଫଇସଲା କରିବେ, ବିଚାର କରିବେ ଏବଂ ତା'ର ସେ ଫଇସଲା ମଧ୍ୟ କରିବେ। ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ମଧ୍ୟ ଦେବେ। ତମେ କେଉଁ ଜାତି, ତମେ କେଉଁ ଜାତି, ତମେ OBC କି ସିଡ୍ୟୁଲ୍ କାଷ୍ଟ କି ସିଡ୍ୟୁଲ୍ ଟ୍ରାଇବ୍ କି ତମେ ଜେନେରାଲ କାଷ୍ଟ କି ତମେ କେଉଁ କାଷ୍ଟ ବାସିନ୍ଦା ମାନଙ୍କର, ତମେ କେଉଁ ଏକ୍ସ, ତମେ ଗୋଟେ କେଉଁ ଜାଗାର, ତମେ ସେଇଠି ତମେ ରହୁଛ, ବହୁତ ବର୍ଷ ହେଲାଣି ତମେ ସେଇଠି ରହିଲଣି, ତ ସେଥିପାଇଁ ସେଠି ତମର ସାର୍ଟିଫିକେଟ୍ ଦରକାର। ତମର ଆୟର ପ୍ରମାଣପତ୍ର, ତମର ବାପାଙ୍କର କେତେ ଆୟ, ଯଦି ତମର କମ୍ ହେଇଥିବ ତାହେଲେ ତମକୁ, ତମେ ଯଦି ଭଲ ପାଠ ପଢ଼ୁଥିବ ତମକୁ କିଛି ସରକାର ତମକୁ ସ୍କଲାରସିପ୍ ଦେବେ। ସେସବୁ କେଉଁଠି ଯାଇ କରିବ ତମେ? ଏଇସବୁ ଯାଇକି ତହସିଲ ଅଫିସରେ ତହସିଲଦାର ତାର ସାଇନ୍ କରିବ, ତହସିଲଦାର ଷ୍ଟାମ୍ପ ମାରିବେ, ତାହେଲେ ତମର ହେବ। ହେଲା। ତାପରେ ଦେଖ, ଅଭ୍ୟାସ କରିବା। ଆଚ୍ଛା, କିଏ ସେ ମୁଖ୍ୟ? ଜିଲ୍ଲାର ମୁଖ୍ୟ କିଏ କୁହ? କୁହ, ଜିଲ୍ଲାର ମୁଖ୍ୟ କିଏ? ଜିଲ୍ଲାପାଳ। ୟେସ୍, ଭେରି ଗୁଡ଼୍। ତାପରେ ସବ୍ ଡିଭିଜନର ମୁଖ୍ୟ କିଏ? ସବ୍ ଡିଭିଜନର ମୁଖ୍ୟ, ସବ୍ ଡିଭିଜନ ମାନେ କ'ଣ? ଉପଖଣ୍ଡ, ଉପଜିଲ୍ଲାପାଳ। ହେଲା। ହାଇକୋର୍ଟର ମୁଖ୍ୟ କିଏ? ମୁଖ୍ୟ ବିଚାରପତି, ହଁ ନା ନାଇଁ? ତହସିଲର ମୁଖ୍ୟ କିଏ? ତହସିଲଦାର। ଆଚ୍ଛା, ଜମିର ଖଜଣା ଦେବାକୁ କେଉଁଠିକି ଯିବ? ତହସିଲ ଅଫିସ ଯିବ ବା ତହସିଲଦାରଙ୍କ ପାଖକୁ ଯିବ, ହଁ ନା ନାଇଁ? ତାପରେ ତମେ ମନେକର ଯିବ ଜାତି, ବାସିନ୍ଦା, ଉତ୍ତରାଧିକାରୀ, ଆୟର ପ୍ରମାଣପତ୍ର, କେଉଁଠିକି ଯିବ? ତହସିଲଦାରଙ୍କ ପାଖକୁ ଯିବ, ତହସିଲଦାରଙ୍କ ପାଖକୁ ଯିବ। ତାପରେ ଫୌଜଦାରୀ ମକଦ୍ଦମା ଦାୟର କରିବା ପାଇଁ କେଉଁଠିକି ଯିବ ତମେ? ଫୌଜଦାରୀ ଅଦାଲତକୁ ଯିବ। କେଉଁଠିକି ଯିବ? ଫୌଜଦାରୀ ଅଦାଲତ। ହେଲା, ଏଇଟା ସବୁ ତୁମ ଖାତାରେ ଲେଖିବ। ତାପରେ ନିଜ ଜମିରେ କେହି ଘର କଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ, ତମ ଘରେ ଯଦି କିଏ ଘର କଲେ ତାହେଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ତମେ କେଉଁଠିକି ଯିବ? ତମେ ଯିବ ଦେୱାନୀ ଅଦାଲତ। ଠିକ୍ ହେଲା। ଆଚ୍ଛା ଦେଖ, 3 ନମ୍ବର, ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଓ ପ୍ରତ୍ୟେକ ବିଭାଗର ମୁଖ୍ୟ ଅଧିକାରୀଙ୍କ ନାମ ଲେଖ। ଏଇଠି ଲେଖିଛି ଯେ ଏଇଠି ଆମେ ଯେଉଁ ଲେଖିଥିଲେ, ଦେଖିଥିଲେ କ'ଣ, 1 2 3 4 5 6ଟା ବିଭାଗ: ଶାନ୍ତି ଶୃଙ୍ଖଳା ରକ୍ଷା, କୃଷିର ଉନ୍ନତି, ଜଙ୍ଗଲ ସୁରକ୍ଷା, ଶିକ୍ଷାର ପ୍ରସାର ଉନ୍ନତି, ସ୍ୱାସ୍ଥ୍ୟ, ଖାଦ୍ୟ ଦ୍ରବ୍ୟ ଯୋଗାଣ, ଏସବୁ ଲେଖିବ। ଆଉ ତାଙ୍କର ମୁଖ୍ୟ ବି ଏଇଠି ଲେଖା ହେଇଛି। ଏଇଠି ସବୁ ତମେ ଲେଖିବ। ଠିକ୍ ହେଲା। Okay, thank you, bye bye. ଦେଖା ହେବା ନେକ୍ସଟ ଭିଡ଼ିଓରେ। ହଁ, 4 ନମ୍ବର ଅଛି, ଆମ ରାଜ୍ୟର ହାଇକୋର୍ଟ କେଉଁଠାରେ ଅଛି? କଟକରେ। ଓକେ, ଆଜି ପାଇଁ ଏତିକି।